ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିସ୍ଥାପିତ ସମସ୍ୟା ଲାଗି ରହିଛି। ଏବେ ଏମ୍ଏସ୍ଏମ୍ ସ୍ମଲ୍ ମିଡିୟମ ସ୍କିମ୍ରେ 32ଟି କାରଖାନା ପ୍ରତିଷ୍ଠା ପାଇଁ 20 ଏକର ଜମି ଆବଶ୍ୟକ ପଡୁଥିବାରୁ ଯଖପୁରା ପଞ୍ଚାୟତର କୁଡୁମି ସାହି, ଚାନ୍ଦିଆ ପଞ୍ଚାୟତର କଚେରୀ ଗାଁ, ଅରା ସାହି ଏବଂ ଟାଙ୍ଗରା ସାହିର 32ଟି ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। ସେମାନଙ୍କୁ ବିସ୍ଥାପିତ ହେବା ପାଇଁ ଇଡିକୋ ବିସ୍ଥାପିତ ପାଇଁ ନୋଟିସ୍ କରିଛି। ଏହି ଗ୍ରାମବାସୀମାନେ 2005 ମସିହାର ବିସ୍ଥାପିତ ଆଇନକୁ ପରିବର୍ତ୍ତନ କରି ବର୍ତ୍ତମାନର ଜମିର ମୂଲ୍ୟାୟନ କରି ବିସ୍ଥାପିତମାନଙ୍କୁ ପ୍ରଦାନ କରିବା, ବଜାରରେ ନିର୍ଦ୍ଧାରିତ ଦରଦାମ ବୃଦ୍ଧି ଅନୁଯାୟୀ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ସ୍ଥାୟୀ ନିଯୁକ୍ତି, ପ୍ରତ୍ୟେକ ପରିବାରକୁ 3 ଗୁଣ୍ଠ ଜମି ଯୋଗାଇବା ସମେତ 7 ଦଫା ଦାବି କରି ଶତାଧିକ ବିସ୍ଥାପିତ ପରିବାର କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନାଁଟା ସାର୍ କଣ କହିବେ ଟିକେ?
ମୋ ନାଁ ନାରାୟଣ ଦୀକ୍ଷିତ। ମୁଁ ଏଠି ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କଳିଙ୍ଗନଗର ଅଛି। ତ ଆଜି ଚାରିଟା ସାହିର ଲୋକମାନେ ତାଙ୍କର ବିଭିନ୍ନ ଦାବି ନେଇ ଆମ ଅଫିସକୁ ଆସିଥିଲେ। ଟାଙ୍ଗର ସାହି, ଅରା ସାହି, କଚେରୀ ଗାଁ ଆଉ କୁଡ଼ୁମି ସାହିର ଲୋକମାନେ। ତ ବେସିକାଲି ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାହା ଥିଲା କି ଆମକୁ ବର୍ତ୍ତମାନ ଡେଟ୍ରେ ବିସ୍ଥାପିତ କରାଯାଉ। କିନ୍ତୁ ଆମର କଳିଙ୍ଗନଗରରେ ଯେଉଁ ପଲିସି ଅଛି, ତାହା 1/1/2005କୁ ଇଲିଜିବିଲିଟି ଡେଟ୍ ଧରାଯାଇଛି। ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେଇଟା ଆମେ ସରକାରଙ୍କୁ ଜଣାଇବୁ ଏବଂ ସେଇ ହିସାବରେ, ଆଇନ ହିସାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ସାର୍, କେତେ ବିସ୍ଥାପିତ ହେବେ ସାର୍?
ବିସ୍ଥାପିତ ବର୍ତ୍ତମାନ ଆମ ଲିଷ୍ଟ ହିସାବରେ 29ଟି ଫ୍ୟାମିଲି ରହିଛନ୍ତି। ତେଣୁ ସେମାନଙ୍କୁ ସରକାରଙ୍କ ହିସାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇକି ବିସ୍ଥାପିତ କରାଯିବ।
ଆଉ ସେମାନଙ୍କୁ ନିଯୁକ୍ତି ଦେବେ କି?
ହଁ, ଯେଉଁ ଏମ୍ଏସ୍ଏମ୍ଇ ୟୁନିଟ୍ ମାନେ ସେଠି କାମ କରିବେ, ସେମାନେ ତାଙ୍କ ୟୁନିଟ୍ରେ ପ୍ରତି ଫ୍ୟାମିଲିର ଜଣେ ଦୁଇ ଜଣ।
ସାର୍, 2005 ମସିହା ଯେଉଁ ବିସ୍ଥାପିତ ଆଇନ ସରକାର କରିଥିଲେ, ସେଇ ଆଇନଟା ବର୍ତ୍ତମାନ ଲାଗୁ ତ ଲାଗୁ ରହିଛି?
ସେଇଟା କଣ୍ଟିନ୍ୟୁ ଚାଲିଛି ଆମର କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ। ତାପରେ ଆଉ କୌଣସି ଗାଇଡ଼ଲାଇନ୍ ଆସିନି।
ଏମାନେ କ'ଣ କହିବେ, ଯେଉଁ ଆଜି ଆନ୍ଦୋଳନକାରୀ ମାନେ ଆସିଥିଲେ, ସେମାନେ କ'ଣ ଚାହୁଁଛନ୍ତି ଆଜ୍ଞା?
ଏମାନେ ଚାହୁଁଛନ୍ତି ବର୍ତ୍ତମାନ ଡେଟ୍ରେ ବିସ୍ଥାପିତ ହେବା ପାଇଁ ଏବଂ ସେମାନଙ୍କ ନାଁକୁ ଇନକ୍ଲୁଡ଼ କରିବା ପାଇଁ, ଯେଉଁଟାକି ଆମ ପାଖରେ ବର୍ତ୍ତମାନ ସେମିତି କିଛି ନାହିଁ।
ଆପଣ କ'ଣ ପରବର୍ତ୍ତୀ ଷ୍ଟେପ୍ ନେବେ?
ଆମେ ଆମର ଯାହା ଗାଇଡ଼ଲାଇନ୍ କଳିଙ୍ଗନଗର ପାଇଁ ଅଛି, ସେଇ ହିସାବରେ ସେମାନଙ୍କୁ ଆମେ ବିସ୍ଥାପିତ କରୁଛୁ ଏବଂ ସେମାନଙ୍କର ଯାହା ନୂଆ ସବୁ ଡିମାଣ୍ଡ ରହିଛି, ତାହା ଯଦି ଆଇନ ହିସାବରେ କରାଯିବ, ତ ଆମେ ନିଶ୍ଚିତ କରିବୁ ଏବଂ ଅନ୍ୟ ଡିମାଣ୍ଡ ଗୁଡ଼ିକୁ ଆମେ ସରକାରଙ୍କୁ ଜଣାଇଦେବୁ।
ଧନ୍ୟବାଦ।
ଏଡିଏମ୍ଙ୍କ ଅନୁପସ୍ଥିତ ଥିବାରୁ ଏଲ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।